ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1ର 5 ନମ୍ବର ଆଇଏକ୍ସକୁ ଦେଖିବା। ଏହା ପୂର୍ବ ନମ୍ବର ଗୁଡ଼ାକ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଉପରେ I ବଟନରେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ, ପ୍ରଥମେ ଯାଇକି ସେ ଭିଡ଼ିଓକୁ ଦେଖ। ତ ଚାଲ ଆରମ୍ଭ କରିବା। ଏଠାରେ ଆମର ଆଇଏକ୍ସ ଦେଇଛି 3x plus y minus 11 is equal to 0, x minus y minus 1 is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା ଏବଂ ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ଏଠାରେ ଆମେ କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। This implies y is equal to 11 minus 3x। ଠିକ୍ ସେହିପରି ଏଠି ମଧ୍ୟ ହେବ x minus 1 is equal to y। ଏଟା ମାଇନସ୍ y ଥିଲା, ସେପଟେ ନେଇଗଲି, ପ୍ଲସ୍ y ହେଇଗଲା। ଏଟାକୁ ଆମେ ସଜେଇକି ଏମିତି ଲେଖିପାରିବା, y is equal to x minus 1। ବର୍ତ୍ତମାନ ଏଠି ଯଦି ମୁଁ x ଜାଗାରେ 2 ନେଲି, ତାହେଲେ y ଆସିବ 11 minus 3 into 2 is equal to 11 minus 6 is equal to 5। ଏବଂ ଯଦି ମୁଁ x is equal to 3 ନେଲି, ତାହେଲେ y ଆସିବ 11 minus 3 into 3 is equal to 11 minus 9 is equal to 2। ଠିକ୍ ସେହିପରି ଏଠି ଯଦି ମୁଁ x is equal to 2 ନେଲି, ତାହେଲେ y ଆସିବ 2 minus 1 is equal to 1। ଏବଂ ଯଦି ମୁଁ x is equal to 3 ନେଲି, ତାହେଲେ y ଆସିବ 3 minus 1 is equal to 2। ବର୍ତ୍ତମାନ ଟେବୁଲ୍ ବନେଇବା ଆମେ। X y, ମୁଁ x ଯେତେବେଳେ 2 ନେଲି, y ଆସିଲା 5 ଏବଂ ମୁଁ x ଯେତେବେଳେ 3 ନେଲି, y ଆସିଲା 2। ତାହେଲେ ଆମର P1 point ହେଲା 2 ଆଉ 5 ଏବଂ P2 point ହେଲା 3 ଆଉ 2। ଠିକ୍ ସେହିପରି ଏଠି ମଧ୍ୟ ଟେବୁଲ୍ ବନେଇବା। X y, ମୁଁ x ଯେତେବେଳେ 2 ନେଲି, y ଆସିଲା 1। X ଯେତେବେଳେ 3 ନେଲି, y ଆସିଲା 2। ତାହେଲେ ଆମର Q1 point ହେଲା 2 ଆଉ 1, Q2 point ଆସିଲା 3 ଆଉ 2। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ତ ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ପ୍ରଥମେ ଆମେ ଏହାର ସ୍କେଲ୍ ଲେଖିବା। ଏଠି ଆମେ ସ୍କେଲ୍ ନେଲେ ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ସମୀକରଣ 1ରୁ ଆମେ ପାଇଥିଲେ P1 point x2 y5, x2 y5 ଏଇ ପଏଣ୍ଟଟା ଏବଂ P2 point ପାଇଥିଲେ x3 y2, x3 y2 ଏଇ ପଏଣ୍ଟଟା। ଏ ପଏଣ୍ଟ ଆଉ ଏ ପଏଣ୍ଟକୁ ଯୋଗ କରିକି ବଢ଼େଇଲେ ଆମେ ପାଇଲେ L1 ସରଳ ରେଖା। ସେହିପରି ସମୀକରଣ 2ରେ Q1 point ପାଇଥିଲେ 2 ଆଉ 1, x2 y1 ଏଇ ପଏଣ୍ଟଟା ଏବଂ Q2 point ପାଇଥିଲେ 3 ଆଉ 2, x3 y2 ଏଇ ପଏଣ୍ଟଟା। ଏ ଦୁଇଟା ପଏଣ୍ଟକୁ ଯୋଗ କରିକି ବଢ଼େଇଦେଲେ ଏଇଟା ଆମେ ପାଇଲେ L2 ସରଳ ରେଖା। ବର୍ତ୍ତମାନ L1 ଓ L2 ଯେଉଁଠି ଛେଦ ହେଲେ ସେଇଟା ହେଲା P, ଯାହାର ସ୍ଥାନାଙ୍କ ହେଉଛି 3 ଆଉ 2। ତ ଏବେ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 3 comma 2। ସେହିପରି ନମ୍ବର ଏକ୍ସରେ ଦେଇଛି 2x minus 3y minus 5 is equal to 0, minus 4x plus 6y minus 3 is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା, ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କରିବା, ତାହେଲେ କ'ଣ ହେବ? Minus 3y is equal to minus 2x plus 5. This implies 3y is equal to 2x minus 5. This implies y is equal to 2x minus 5 by 3. ଠିକ୍ ସେହିପରି ଏଠି ମଧ୍ୟ y କୁ x ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଏଠି ହେବ 6y is equal to 4x plus 3. This implies y is equal to 4x plus 3 by 6. ବର୍ତ୍ତମାନ ଏଠି x ଜାଗାରେ ଯଦି ମୁଁ 1 ନେଲି, y ଆସିବ 2 into 1 minus 5 by 3 is equal to 2 minus 5 by 3 is equal to minus 3 by 3 is equal to minus 1। ଏବଂ ଯଦି x is equal to minus 2 ନେଲି, ତାହେଲେ y ଆସିବ 2 into minus 2 minus 5 by 3 is equal to minus 4 minus 5 by 3 is equal to minus 9 by 3 is equal to minus 3। ଠିକ୍ ସେହିପରି ଏଠି ଯଦି ମୁଁ x is equal to 0 ନେଲି, ତାହେଲେ y ଆସିବ 4 into 0 plus 3 by 6 Is equal to 3 by 6 is equal to 1 by 2 is equal to 0.5। ଠିକ୍ ସେହିପରି ଯଦି ମୁଁ x is equal to 3 ନେଲି, ତାହେଲେ y ଆସିବ 4 into 3 plus 3 by 6 is equal to 12 plus 3 by 6 is equal to 15 by 6 is equal to 2.5। ବର୍ତ୍ତମାନ ଟେବୁଲ୍ ବନେଇବା। X Y, X ଯେତେବେଳେ 1 ନେଲି, y ଆସିଲା -1। X ଯେତେବେଳେ -2 ନେଲି, y ଆସିଲା -3। ତାହେଲେ P1 point ହେଲା 1 ଆଉ -1, P2 point ହେଲା -2 ଆଉ -3। ଠିକ୍ ସେହିପରି ଏଠି ମଧ୍ୟ ଟେବୁଲ୍ ବନେଇବା। X Y, X ଯେତେବେଳେ 0 ନେଲି, y ଆସିଲା 0.5। X ଯେତେବେଳେ 3 ନେଲି, y ଆସିଲା 2.5। ତାହେଲେ ଆମର Q1 point ହେଲା 0 ଆଉ 0.5, Q2 point ହେଲା 3 ଆଉ 2.5। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ଏଠି ମଧ୍ୟ ପ୍ରଥମେ ଆମେ ସ୍କେଲ୍ ଲେଖିବା। ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ତାହେଲେ ସମୀକରଣ 1ରୁ ଆମେ ପାଇଥିଲେ P1 point ପାଇଥିଲେ 1 ଆଉ -1, x 1 y -1 ଏ ପଏଣ୍ଟଟା, ଏବଂ P2 point ପାଇଥିଲେ -2 ଆଉ -3, ଏକ୍ସରେ -2 y -3 ଏ ପଏଣ୍ଟଟା। ବର୍ତ୍ତମାନ ଏ ପଏଣ୍ଟକୁ ଯୋଗ କରିକି ଆମେ ବଢ଼େଇ ଦେବା, ତାହେଲେ ଏଇଟା ପାଇବା ଆମେ L1 ସରଳ ରେଖା। ସେଇଭଳି ସମୀକରଣ 2ରେ ଆମେ ପାଇଥିଲେ Q1 point ପାଇଥିଲେ 0 ଆଉ 0.5, ଅର୍ଥାତ୍ x 0 ୱାଇରେ 0.5, ଅର୍ଥାତ୍ ଏଇ 1 ଆଉ 0ର ମଝିରେ 0.5 ଏଇ ପଏଣ୍ଟଟା। ଏବଂ ଆମେ Q2 ପାଇଥିଲେ 3 ଆଉ 2.5, ଏକ୍ସରେ 3 ୱାଇରେ 2.5, ଅର୍ଥାତ୍ 2 ଆଉ 3ର ମଝିଟା 2.5। ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ ଯୋଗ କରିଦେଲେ ଆମେ ପାଇଲେ L2 ସରଳ ରେଖା। ଏଠି ଲକ୍ଷ୍ୟ କର, L1 ଓ L2 ଦୁଇଟା ଯାକ ଛେଦ କରୁନାହାନ୍ତି, ଏ ଦୁଇଟା ଯାକ ସମାନ୍ତର। ତାହେଲେ ଏଠି କ'ଣ ହେବ ସମୀକରଣ ସମାଧାନ? ତାହେଲେ ଏଠି ହେବ ସମୀକରଣ ସମାଧାନ ଅସମ୍ଭବ। ଏକ୍ସ ଆଇରେ ଦେଇଛି 2x plus y plus 2 is equal to 0, 4x minus y minus 8 is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା, ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କରିବା। ତାହେଲେ ହେବ ଏଠି y is equal to minus 2x minus 2। ଠିକ୍ ସେହିପରି ଏଠି ମଧ୍ୟ y କୁ x ମାଧ୍ୟମରେ ପ୍ରକାଶ କରିବା। Minus y is equal to minus 4x plus 8. This implies y is equal to 4x minus 8. ବର୍ତ୍ତମାନ ଏଠି ଯଦି ମୁଁ x is equal to 1 ନେଲି, ତାହେଲେ y ଆସିବ minus 2 into 1 minus 2 is equal to minus 2 minus 2 is equal to minus 4। ଠିକ୍ ସେହିପରି ଯଦି ଏଠି x is equal to minus 2 ନେଲି, ତାହେଲେ y ଆସିବ minus 2 into minus 2 minus 2 is equal to 4 minus 2 is equal to 2। ଠିକ୍ ସେହିପରି ଏଠି ଯଦି ମୁଁ x is equal to 1 ନେଲି, ତାହେଲେ y ଆସିବ 4 into 1 minus 8 is equal to 4 minus 8 is equal to minus 4। ଏବଂ x is equal to ଯଦି ମୁଁ 2 ନେଲି, ତାହେଲେ y ଆସିବ 4 into 2 minus 8 is equal to 8 minus 8 is equal to 0। ବର୍ତ୍ତମାନ ଟେବୁଲ୍ ବନେଇବା। X Y, X ଯେତେବେଳେ 1 ନେଲି, y ଆସିଲା -4। X ଯେତେବେଳେ -2 ନେଲି, y ଆସିଲା 2। ତାହେଲେ ଆମର P1 point ହେଲା 1 ଆଉ -4, P2 point ହେଲା -2 ଆଉ 2। ଠିକ୍ ସେହିପରି ଏଠି ମଧ୍ୟ ସାରଣୀ ବନେଇବା। X Y, X ଯେତେବେଳେ 1 ନେଲି, y ଆସିଲା -4। X ଯେତେବେଳେ 2 ନେଲି, y ଆସିଲା 0। ତାହେଲେ ଆମର Q1 point ହେଲା 1 ଆଉ -4, Q2 point ହେଲା 2 ଆଉ 0। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ଏଠି ପ୍ରଥମେ ଆମେ ଲେଖିବା ସ୍କେଲ୍ ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ସମୀକରଣ 1ରୁ ଆମେ P1 point ପାଇଥିଲେ 1 ଆଉ -4, x 1 y -4 ଏଇ ପଏଣ୍ଟଟା, ଏବଂ P2 point ପାଇଥିଲେ -2 ଆଉ 2, ଏକ୍ସରେ -2 ୱାଇରେ 2, ଅର୍ଥାତ୍ ଏଇ ପଏଣ୍ଟଟା।
ବର୍ତ୍ତମାନ ଏଇ ପଏଣ୍ଟ ଏବଂ ଏଇ ପଏଣ୍ଟକୁ ଯୋଗ କରିକି ବଢ଼େଇ ଦେଲେ ଏଇଟା ଆମେ ପାଇଲେ L1 ସରଳ ରେଖା। ସେହିପରି ସମୀକରଣ 2ରେ ଆମର Q1 point ପାଇଥିଲେ 1 ଆଉ -4, x1 y -4, ଏଇ ସମାନ ପଏଣ୍ଟ, ଏବଂ Q2 point ପାଇଥିଲେ 2 ଆଉ 0, x2 y0, ଏଇ ପଏଣ୍ଟଟା। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିକି ବଢ଼େଇ ଦେଲେ ଆମେ ପାଇଲେ L2 ସରଳ ରେଖା। ବର୍ତ୍ତମାନ L1 ଓ L2 ଯେଉଁଠି ଛେଦ ହେଲେ ସେଇଟା ହେଲା ଆମର P, ଯାହାର ସ୍ଥାନାଙ୍କ ହେଲା 1 ଆଉ -4। ତ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 1 comma -4। ସେହିପରି x double ଏରେ ଦେଇଛି 3x plus 4y minus 7 is equal to 0, 5x plus 2y minus 7 is equal to 0। ଏଟାକୁ ଆମେ ସମୀକରଣ 1 ନେବା, ଏଟାକୁ ସମୀକରଣ 2 ନେବା। ବର୍ତ୍ତମାନ ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କରିବା, ତାହେଲେ କ'ଣ ହେବ? 4y is equal to 7 minus 3x. This implies y is equal to 7 minus 3x by 4. ଠିକ୍ ସେହିପରି ଏଠି ମଧ୍ୟ କରିବା, 2y is equal to 7 minus 5x. This implies y is equal to 7 minus 5x by 2. ବର୍ତ୍ତମାନ ଯଦି ଏଠି ମୁଁ x is equal to 1 ନେଲି, ତାହେଲେ y ଆସିବ 7 minus 3 into 1 by 4 is equal to 7 minus 3 by 4 is equal to 4 by 4 is equal to 1। ଠିକ୍ ସେହିପରି ଯଦି ମୁଁ ଏଠି x is equal to 5 ନେଲି, ତାହେଲେ y ଆସିବ 7 minus 3 into 5 by 4 is equal to 7 minus 15 by 4 is equal to minus 8 by 4 is equal to minus 2। ଠିକ୍ ସେହିପରି ଏଠି ଯଦି ମୁଁ x is equal to 1 ନେଲି, ତାହେଲେ y ଆସିବ 7 minus 5 into 1 by 2 is equal to 7 minus 5 by 2 is equal to 2 by 2 is equal to 1। ଠିକ୍ ସେହିପରି ଯଦି ଏଠି ମୁଁ x is equal to minus 1 ନେଲି, ତାହେଲେ y ଆସିବ 7 minus 5 into minus 1 by 2 is equal to 7 plus 5 by 2 is equal to 12 by 2 is equal to 6। ବର୍ତ୍ତମାନ ଏହାର ଟେବୁଲ ବନେଇବା। X y, x ଯେତେବେଳେ 1 ନେଲି y ଆସିଲା 1, x ଯେତେବେଳେ 5 ନେଲି y ଆସିଲା -2। ତାହେଲେ ଏଠି ଆମର P1 point ହେଲା 1 ଆଉ 1, P2 point ହେଲା 5 ଆଉ -2। ଠିକ୍ ସେହିପରି ୟାର ଟେବୁଲ ବନେଇବା। X y, x ଯେତେବେଳେ 1 ନେଲି y ଆସିଲା 1, x ଯେତେବେଳେ -1 ନେଲି y ଆସିଲା 6। ତାହେଲେ ଆମର Q1 point ହେଲା 1 ଆଉ 1, Q2 point ହେଲା -1 ଆଉ 6। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ଏଠି ମଧ୍ୟ ପ୍ରଥମେ ଆମେ ଲେଖିବା ସ୍କେଲ୍, ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ସମୀକରଣ 1ରୁ ଆମେ ପାଇଥିଲେ P1 point 1 ଆଉ 1, x1 y1 ଏଇ ପଏଣ୍ଟଟା, ଏବଂ P2 point ପାଇଥିଲେ 5 ଆଉ -2, ଏକ୍ସରେ 5 ୱାଇରେ -2 ଏଇ ପଏଣ୍ଟଟା। ଏ ଦୁଇଟାକୁ ଯୋଗ କଲେ ଆମେ ପାଇଲେ L1 ସରଳରେଖା। ସେହିପରି ସମୀକରଣ 2ରେ Q1 point ପାଇଥିଲେ 1 ଆଉ 1 ଏଇ ସମାନ ପଏଣ୍ଟ, ଏବଂ Q2 point ପାଇଥିଲେ -1 ଆଉ 6, ଅର୍ଥାତ୍ ଏକ୍ସରେ -1 ଏବଂ ୱାଇରେ 6 ଏଇ ପଏଣ୍ଟଟା। ବର୍ତ୍ତମାନ ଏଇ ପଏଣ୍ଟ ଏବଂ ଏଇ ପଏଣ୍ଟକୁ ଯୋଗ କରିକି ବଢ଼େଇ ଦେଲେ ଆମେ ପାଇଲେ L2 ସରଳରେଖା। L1 ଓ L2 ଯେଉଁଠି ଛେଦ କଲେ ସେଇଟା ହେଲା P, ଯାହାର ସ୍ଥାନାଙ୍କ ହେଲା 1 ଆଉ 1। ତାହେଲେ ଆମ ସମାଧାନ କ'ଣ ହେଲା? ଆମେ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 1 comma 1। ତ ଭିଡ଼ିଓଟି ଅଧିକ ଲମ୍ବା ହେବାରୁ ଏହାର ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓ ସଲ୍ଭ କରିବା। ଆଜି ପାଇଁ ତ ଏତିକି। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓମାନଙ୍କ ନୋଟିଫିକେସନ୍ ତୁମେମାନେ ଅତି ସହଜରେ ପାଇପାରିବ। Thank you for watching.